ହଠାତ୍ ହୋଟେଲ ଭିତରେ ବହୁ ସମୟ ଧରି ଉଡ଼ି ଚାଲିଲା ଏକ ପ୍ରଜାପତି। ଆଉ ତାପରେ ସିଧା ହୋଟେଲରେ ଥିବା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଫଟୋଚିତ୍ର ନିକଟରେ ବସିଗଲା। ହୋଟେଲରେ ଥିବା ଗ୍ରାହକ ଓ ହୋଟେଲ ମାଲିକ କିଛି ସମୟ ପାଇଁ ହତବାକ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପାରାଦୀପରେ ଥିବା ଜଗନ୍ନାଥ ମିଷ୍ଟାନ ଭଣ୍ଡାରରେ ଘଟିଥିବା ଦୃଶ୍ୟର କଥା। ସ୍ୱୟଂ ଜଗନ୍ନାଥଙ୍କ ଅବିକଳ ଚିତ୍ର ଥିବା ଏକ ପ୍ରଜାପତି ହଠାତ୍ ଏହି ହୋଟେଲ ଭିତରକୁ ପଶି ଆସିଲା। ଏହି ପ୍ରଜାପତିକୁ ଦେଖି ହୋଟେଲରେ ଖାଉଥିବା ଗ୍ରାହକ ଖାଇବା ଛାଡ଼ି ଏହି ଦୃଶ୍ୟକୁ ଭାବବିହ୍ୱଳ ହୋଇ ଦେଖୁଥିଲେ। ଖାଇବା ଛାଡ଼ି କ'ଣ ଦେଖୁଛନ୍ତି ଗ୍ରାହକ, ଏହା ଦେଖିବା ପାଇଁ ହୋଟେଲ ମାଲିକ ମଧ୍ୟ ସେଠାରେ ପହଞ୍ଚିଗଲେ। ସେ ମଧ୍ୟ ପ୍ରଜାପତିରେ ଏଭଳି ଦୃଶ୍ୟ ଦେଖି ସିଏ ମଧ୍ୟ ଅବାକ ହୋଇଗଲେ। ତାପରେ ଆରମ୍ଭ ହୋଇଥିଲା ପୂଜା ଅର୍ଚ୍ଚନା। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପ୍ରଜାପତି ରୂପରେ ତାଙ୍କ ହୋଟେଲକୁ ଆସିଛନ୍ତି ବୋଲି ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆମେ ଆମ ଦୋକାନ ଭିତରୁ ସେ ବାହାରିଲା, ପ୍ରଜାପତିଟି ବାହାରିଲା। ଆମେ ଦେଖିଲା ପରେ ତା ମୁଣ୍ଡରେ ଜଗନ୍ନାଥଙ୍କ ଚିତ୍ର, ଟୋଟାଲ ଜଗନ୍ନାଥଙ୍କର ଚକାନୟନ ଯୋଉ ଥିଲା, ଆକୁରେଟ ଚକାନୟନ ଜଗନ୍ନାଥଙ୍କ, ପୁରା ଗୋଲ ମୁହଁ ଥିଲା, ଦୁଇ ଆଖି ଥିଲା। ଦେଖିଲା ପରେ ଆମେ ତାକୁ ପୁରା ଜଗନ୍ନାଥଙ୍କୁ ଦେଖି ସମସ୍ତେ ଦେଖିଲେ ତାକୁ ଆସି। ସମସ୍ତେ ଦେଖିଲା ପରେ ଜଗନ୍ନାଥଙ୍କୁ ଦେଖାଯାଉଛି ପୁରା, ବହୁତ ଲୋକ ଆସି ଦେଖିଲେ। ତାପରେ ଆମେ ତାକୁ ନେଇ ଆମ ଠାକୁରଙ୍କ ଜଗନ୍ନାଥଙ୍କ ଫଟୋ ଉପରେ ଛାଡ଼ି ଦେଇଥିଲୁ ତାକୁ। ଯେହେତୁ ଆମେ ଜଗନ୍ନାଥ ସଂସ୍କୃତି ଲୋକ, ଆମେ ଭକ୍ତି ଭାବରେ ହେଇକି ଜଗନ୍ନାଥଙ୍କ ଛାଡ଼ି ପୂଜା ଅର୍ଚ୍ଚନା କରିଥିଲୁ। ସମସ୍ତେ ଆସି ଦେଖିଥିଲେ ତାକୁ। ଲୋକ ସବୁ ଆସୁଥାନ୍ତି, ଦେଖୁଥାନ୍ତି ଲୋକ, ବହୁତ ଲୋକ ଫଟୋ ଉଠେଇ ବି ନଉଥାନ୍ତି। କିନ୍ତୁ ଯୋଉ ଜାଗାରେ ଜଗନ୍ନାଥ ପାଖରେ ଛାଡ଼ିଥିଲୁ, ସେଇ ଜାଗାରେ ସେମିତି ନିଦା ବିଷ୍ଣୁ ହେଇକି ଥାନ୍ତି, ସେ ଟୋଟାଲ ହଲଚଲ ବି ହଉନଥାନ୍ତି। ତାପରେ ରାତି 11:30 ପରେ ଦୋକାନ ବନ୍ଦ ପରେ ଆମେ ସଟର ପକେଇ ଖାଇ ପିଇ ଶୋଇଲୁ। ଶୋଇଲା ପରେ ତାପରେ ସେ କୁଆଡେ ପଳେଇଲେ। ତାପରେ ଆମେ ତାଙ୍କୁ ସକାଳୁ ପୂଜା ଅର୍ଚ୍ଚନା କଲା ପରେ ବି ଆଉ ଦେଖିଲୁ। ସକାଳୁ ଆଉ ସେ ପ୍ରଜାପତିକୁ ଦେଖିଲୁ। ନିଶ୍ଚିତ ଭକ୍ତିଭାବ ପୁରା ଜାଗ୍ରତ ହେଇଗଲା। ସମସ୍ତେ ଆମେ ଜଗନ୍ନାଥ ପ୍ରେମୀ ଲୋକ, ଆମେ ଜଗନ୍ନାଥଙ୍କ ପ୍ରେମରୁ ଉବୁଟୁବୁ ହେଇଗଲୁ ସମସ୍ତେ। ବହୁତ ଖୁସି ଲାଗିଲା। ବହୁତ ଲୋକ ଆସି ଦେଖିଲେ, ଆସି ଭଲ ଲାଗିଲା। ହଁ, ସେଇ ଟାଇପର ବି ହେଇପାରେ। ଜଗନ୍ନାଥଙ୍କର ଲୀଳା କିଏ ଜାଣେ? ଏଇ ତ ପ୍ରଜାପତି ଜଗନ୍ନାଥ। ମୁଁ ତ ଫାର୍ଷ୍ଟ ଟାଇମ କାଲି ଦେଖିଲି। କାଲି ସମସ୍ତେ ଦେଖି ଆମେ ଭାବ ବିହ୍ୱଳିତ ହେଇଯାଇଥିଲୁ।
ମୋ ନାଁ ବନବିହାରୀ ମିଶ୍ର। ଏଇ ପାରାଦୀପ ମଧୁବନ ଟାରେଡି ମାର୍କେଟରେ ମୋ ଦୋକାନ ଅଛି। ଆମେ ମାର୍କେଟଟା ଜନବହୁଳ ମାର୍କେଟ। ସେ ହୋଟେଲଟି ଅଛି, ବହୁତ ଲୋକ ଆସି ଖାଇବା ପିଇବା କରନ୍ତି। ଖାଲି ହଠାତ୍ ଖରାବେଳେ ଦେଖିଲା ବେଳକୁ ଏକ ପ୍ରଜାପତି ଉପରେ ଜଗନ୍ନାଥଙ୍କ ଆଖି, ନାକ, ପାଟି ସବୁ ଦୃଶ୍ୟମାନ ହେଲା। ଯେମିତି ଅଲୌକିକ ଘଟଣା ଭଳିଆ ସେ ଆସି ଫଟୋ ଉପରେ ବସିଲେ। ଲୋକ ଯିବା ଆସିବା ଭିତରେ ବି ସେ ଉଡ଼ିକି ଯାଉନାହାନ୍ତି। ଲୋକ ବି ସେଲ୍ଫି ନେଲେ, ଫଟୋ ଉଠେଇଲେ, ସବୁ କଲେ। ସାଧାରଣତଃ ପ୍ରଜାପତି ଯଦି ଆମ ପାଖକୁ ଗଲେ ସେ ଉଡ଼ି ପଳାନ୍ତି, କିନ୍ତୁ ଇଏ ପ୍ରଜାପତି କିଛି ଉଡ଼ିବାରେ ନାହିଁ। ସେ ଫଟୋ ଉପରେ ସେଇଠି ବସି ରହିଲା, ଦିନ ସାରା ବସି ରହିଲା। ବହୁତ ଲୋକ ଆସି ଦେଖିଛନ୍ତି। ତାପରେ ରାତିରେ ସେମିତି ଆମେ ହୋଟେଲରେ ଆସିଲେ, ଖାଇଲେ, ପିଇଲେ, ଗଲେ। ରାତି 10ଟା 11ଟା ସେ ପ୍ରଜାପତି ସେଇଠି ବସିଥିଲେ। ରାତିରେ ସଟର ପକେଇଲୁ, ବ୍ୟବସାୟ ବନ୍ଦ କଲେ, ସଟର ପକେଇଲୁ। ସକାଳୁ ଯଦି ଉଠି ଦେଖିବା, ସେ ପ୍ରଜାପତି ସେଠି ନାହାନ୍ତି। ରାତି ଅନ୍ଧାରରେ ସେ ଗୋଟେ ଅନ୍ତର୍ଧାନ ହେଇଗଲେ। ଆମକୁ ଗୋଟେ ଅଲୌକିକ ଘଟଣା ଭଳି ଲାଗିଲା। କ'ଣ ଠାକୁରଙ୍କ ମହିମା, କେମିତି କ'ଣ ଆସି ପହଞ୍ଚିଲେ, କ'ଣ ଆମେ ଦର୍ଶନ ଦେଲେ, କଳିଯୁଗର କି ଲୀଳା ତାଙ୍କର ଚାଲିଛି, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ପ୍ରଜାପତିଟି ଯାଇ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋ ନିକଟରେ ବସିଥିଲା। ପ୍ରଜାପତିର ମୁଣ୍ଡରେ ଅବିକଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକା ଆଖି, ନାକ ଓ ପାଟି ଥିବା ଦେଖିବାକୁ ମିଳିଥିଲା। ହୋଟେଲକୁ ସ୍ୱୟଂ ଜଗନ୍ନାଥ ଆସିଛନ୍ତି ବୋଲି ହୋଟେଲ ମାଲିକ କୃତ୍ୟକୃତ୍ୟ ହୋଇପଡ଼ିଛନ୍ତି। ତାଙ୍କର ଯଥାବିଧି ପୂଜା କରିଥିଲେ। ତେବେ ରାତିରେ ହୋଟେଲ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ସକାଳୁ କୁଆଡ଼େ ଉଭାନ ହୋଇଯାଇଥିଲା ଉକ୍ତ ପ୍ରଜାପତିଟି। ହୋଟେଲର ସମସ୍ତ କବାଟ ଓ ଝରକା ବନ୍ଦ ଥିବା ଏବଂ ବାହାରକୁ ବାହାରିବା ପାଇଁ କୌଣସି ଫାଙ୍କ ବି ନଥିବା ବେଳେ ଉକ୍ତ ପ୍ରଜାପତି କେଉଁ ପଟେ ଏବଂ କେଉଁଆଡ଼େ ଗଲା, ତାହା କେହି ଜାଣିପାରିନଥିଲେ। ଏହା ସମ୍ପୂର୍ଣ୍ଣ ଜଗତର ନାଥ ଜଗନ୍ନାଥଙ୍କ ଲୀଳାଖେଳା ବୋଲି କୁହନ୍ତି ହୋଟେଲ ମାଲିକ। ତେବେ ଏହି ଘଟଣା ପ୍ରଘଟ ହେବା ପରେ ବହୁ ଲୋକ ଏହାକୁ ଦେଖିବାକୁ ଆସିଥିବା ବେଳେ 33 କୋଟି ଜୀବଙ୍କ ମଧ୍ୟରେ ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ପାରାଦୀପ ହେଉଛି ପରାଶର ଋଷିଙ୍କ କ୍ଷେତ୍ର। ତେଣୁ ଏଠାରେ ମହାପ୍ରଭୁଙ୍କ ଲୀଳା କିଛି ବ୍ୟତିକ୍ରମ ନୁହେଁ ବୋଲି କିଛି ମତ ଦେଇଥିବା ବେଳେ ଏହା ସମ୍ପୂର୍ଣ୍ଣ ସେହି ମହାପ୍ରଭୁଙ୍କ ଲୀଳା ଏବଂ ତାଙ୍କରି ଲୀଳାରେ ସେ ଭକ୍ତଙ୍କୁ ଦେଖା ଦେଇଥିଲେ ବୋଲି ଜଗନ୍ନାଥ ପ୍ରେମୀ ମତ ଦେଇଛନ୍ତି। ଏବଂ ଯେଉଁ ହୋଟେଲ ହେଉ କିମ୍ବା ଆମିଷ ଦୋକାନଗୁଡ଼ିକ ଭଗବାନଙ୍କ ନାମରେ ଚାଲିଛି, ଉକ୍ତ ଦୋକାନଗୁଡ଼ିକରେ ଆମିଷ ବ୍ୟବସାୟ ନ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର।
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ପାରାଦୀପରେ ଆପଣ ଦେଖିଥିବେ, ପାରାଦୀପ ଯେଉଁ ତାରିଣୀ ମାର୍କେଟରେ ଶ୍ରୀ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାରରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଅବିକଳ ତାର ଯେଉଁ ପ୍ରଜାପତିରେ ପର ଅଛି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଦେଖିବାକୁ ମଧ୍ୟ ଯାଇଛନ୍ତି ଏବଂ ଦୋକାନରେ ମଧ୍ୟ ଭିଡ଼ ବି ଜମିଛି। ଏହାର ତାତ୍ପର୍ଯ୍ୟ କଣ, କାରଣ କ'ଣ? ଆମେ ପଢ଼ିଛେ, ଶାସ୍ତ୍ର କହୁଛି ଯେ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ। ଦେଖନ୍ତୁ କେତେ ସଂଯୋଗୀକରଣ, ଜୀବନ ନାଥ ଯେ ଜଗନ୍ନାଥ ସମସ୍ତଙ୍କ ଜୀବଜଗତ ଭିତରେ ଅଛନ୍ତି। କାରଣ ଗୀତାରେ କୁହାହଉଛି, ଅହଂ ଭୂତ୍ୱା ନର ପ୍ରାଣିନାଂ ସର୍ବଦେହିନାಂ। ତେଣୁ ପ୍ରାଣ ପାନ ସମାପି ପଚାବନ୍ନ ଚତୁର୍ବିଧମ। ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ଜୀବାତ୍ମା ଉପରେ ବାସ କରୁଛନ୍ତି। ପୁଣି ମଧ୍ୟ ଅନ୍ୟ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ସେଇ ଗୀତାରେ ମଧ୍ୟ କୁହାଯାଇଛି ଯେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଯିଏ ମୋତେ ସବୁ ଜୀବଜଗତ ଭିତରେ ଦେଖେ, ସେ ମହାତ୍ମା ହେଉଛନ୍ତି ଦୁର୍ଲଭ। ପ୍ରକୃତରେ ଏ ଦୁର୍ଲଭ ଅର୍ଥାତ ମଣିଷ ଶରୀର ଆମେ ପାଇଛେ। ପୁଣି ଜଗନ୍ନାଥ ମହାପ୍ରଭୁ କେବଳ ମଣିଷ ନୁହଁ, ସମସ୍ତ ଜୀବଜଗତର। କାରଣ ପ୍ରଜାପତି, ପ୍ରଜା କହିଲେ ଜୀବଜଗତ, ପତି କହିଲେ ତାଙ୍କର ଯେ ମାଷ୍ଟର ବା ଲର୍ଡ। ଆଡ଼େ ଜଗନ୍ନାଥ ହେଉଛନ୍ତି ଲର୍ଡ ଅଫ the universe. ତେଣୁ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଅବିକଳ ନକଲ ପ୍ରତିଛବି ଯୋଉ ପ୍ରଜାପତି ଦେହରେ ଅଙ୍କିତ ହୋଇଛି, ଏ ନିଶ୍ଚିତ ଭାବରେ ଗୋଟିଏ ପଜିଟିଭର ସଂକେତ ଦଉଛି, ଗୋଟେ ସାତ୍ୱିକ ସଂକେତ ଦଉଛି। ଆପଣମାନେ ଦେଖିଥିବେ, ମୁଁ ତ ଜାଣିନି, ଅନେକ ହୋଟେଲରେ ହଉ କିମ୍ବା ଢାବାରେ ହଉ, ମାଂସ ଦୋକାନ ହଉ, ଜଗନ୍ନାଥଙ୍କ ନାଁରେ, ମା ଶାରଳାଙ୍କ ନାଁରେ, ଗୋଳି ବଳଭଦ୍ରଙ୍କ ନାଁରେ କରାଯାଉଛି। ସେଇଟା କରିବା କଥା ନୁହଁ। କାରଣ ମହାପ୍ରଭୁଙ୍କର ଧାମ ପବିତ୍ର, ନାମ ପବିତ୍ର, ତାଙ୍କ ରୂପ ପବିତ୍ର। ଯେତେବେଳେ ଏ ରୂପଟାକୁ ଚିହ୍ନିତ ହେଇଛି, ମହାପ୍ରଭୁ ଆସିଛନ୍ତି। କାରଣ ସିଏ ହେଉଛନ୍ତି ଜୀବ ଜଗତର କାରଣ ସ୍ୱରୂପ। କୀଟ ପତଙ୍ଗ ସବୁକିଛି ତାଙ୍କର ସୃଷ୍ଟି। ଜୟ ଜଗନ୍ନାଥ।
Bureau report, Om TV Odia.